ଆସନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ସାହିତ୍ୟର ଏକ ପ୍ରବନ୍ଧ, ଯାହାର ନାମକରଣ କରାଯାଇଛି ସମୂହ ଦୃଷ୍ଟି। ପ୍ରଥମ କରି କହିବାକୁ ଚାହେଁ, ଆମେ ଆଲୋଚନା କରିବା ଲେଖକଙ୍କ ସମ୍ପର୍କରେ, ଯାହାକି ଏକ ଅଧିକ ତଥ୍ୟ ପିଲାମାନଙ୍କ ମନକୁ ନିଶ୍ଚିତ ରୂପେ ପାଇବ, ଯାହାକି ପିଲାମାନଙ୍କ ନିମନ୍ତେ ସୁଖପାଠ୍ୟ ହେବ ଏବଂ ଅନ୍ୟତ୍ର କୌଣସିଠାରେ ପିଲାମାନେ ଏ ସମ୍ପର୍କରେ ତଥ୍ୟ ପାଇବା ପ୍ରାୟ ସମ୍ଭାବନା ନାହିଁ କହିଲେ ଚଳେ। ଏବଂ ଏଥିପାଇଁ ଏ ପ୍ରସଙ୍ଗକୁ ଆଉ ପ୍ରଥମ କରି ଲେଖକ ପରିଚୟ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ସଦାଶିବ ମିଶ୍ରଙ୍କୁ। ଡକ୍ଟର ସଦାଶିବ ମିଶ୍ରଙ୍କର ଜନ୍ମ ହୁଏ 13 ଜୁନ 1900 ଏବଂ ମହାପ୍ରୟାଣ ଘଟେ 16 ଡିସେମ୍ବର 1994 ମସିହା। ଏହି ଯୋଗଜନ୍ମା ସାରସ୍ୱତ ସ୍ରଷ୍ଟାଙ୍କର ଜନ୍ମ ହୁଏ ପୁରୀ ଜିଲ୍ଲା ଅନ୍ତର୍ଗତ ବୀର ନରସିଂହପୁର ଗ୍ରାମରେ 1909 ମସିହା 13 ଜୁନ, ଯାହାଙ୍କର ପିତାଙ୍କ ନାମ ଥିଲା ନୀଳକଣ୍ଠ ମିଶ୍ର ଏବଂ ମାତାଙ୍କ ନାମ ଥିଲା ମଣିଦେବୀ। ଛୁରିଅନା ବକୁଳବନ ସତ୍ୟବାଦୀ ବନ ବିଦ୍ୟାଳୟର ଏକନିଷ୍ଠ ଆଦର୍ଶ ଛାତ୍ର ଭାବରେ ଶିକ୍ଷା ଗ୍ରହଣ କରି ସାରିବା ପରେ ସେ ପାଟନା ବିଶ୍ୱବିଦ୍ୟାଳୟରୁ କୃତିତ୍ୱର ସହିତ 1933 ମସିହାରେ ଅର୍ଥନୀତିରେ MA pass କରିଥିଲେ। ଏକ ଚକିତ କରିଦେବା ପରି କଥା, 1957 ମସିହାରେ ସେ ସର୍ବଭାରତୀୟ ସ୍ତରରେ IAS ପାଇଥିଲେ ମଧ୍ୟ ସେ ଭାରତୀୟ ପ୍ରଶାସନିକ ସେବା ଏହି ପଦବୀକୁ ପ୍ରତ୍ୟାଖ୍ୟାନ କରି ସେ ଶିକ୍ଷକଟିଏ ହେବାକୁ ଚାହିଁଲେ, ସେ ଅଧ୍ୟାପକଟିଏ ହେବାକୁ ଚାହିଁଲେ। ସମାଜକୁ ସୁଧାରିବାକୁ ହେଲେ ଜଣେ ଶିକ୍ଷକର ଭୂମିକା ଯଥେଷ୍ଟ, ଜଣେ ଅଧ୍ୟାପକର ଭୂମିକା ଯଥେଷ୍ଟ। ଏଥିପାଇଁ ସେ ଲୋଭନୀୟ ପଦବୀକୁ ତୁଚ୍ଛ କରି ସେ ଏକ ଅଧ୍ୟାପକର ଜୀବନଟିଏ ବାଛି ନେଲେ। ଏହା ହେଉଛି ତାଙ୍କର ବିଶେଷ କୃତିତ୍ୱ। ଯଥାର୍ଥରେ ସେ ଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପରି ମହିମାମଣ୍ଡିତ ବିଶ୍ୱବିଦ୍ୟାଳୟର କୁଳପତି। ଆହୁରି ମଧ୍ୟ 1971 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ଭୂଷିତ କରାଯାଇଥିଲା। କେବଳ ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ନଥିଲେ, ସେ ଥିଲେ ଖ୍ୟାତିସମ୍ପନ୍ନ ସାହିତ୍ୟିକ। ଅନେକ ପ୍ରବନ୍ଧ, ଅନେକ ସାହିତ୍ୟକୃତି ରଚନା କରି ସେ ଓଡ଼ିଆ ଭାଷା ଭାରତୀକୁ ରୁଦ୍ଧିମନ୍ତ କରିଯାଇଛନ୍ତି। ତାଙ୍କ ରଚିତ ମାତୃପୂଜା ମଣ୍ଡପ, ମାର୍କିନ ପରିକ୍ରମା, ଅର୍ଥ ଓ ଅର୍ଥାନ୍ତର, ଆଲୋକର ସନ୍ଧାନ, ମନ୍ଦ ଗ୍ରହ ଗୋଟିଏ ଗୋଟିଏ ପ୍ରବନ୍ଧ ସଫଳ ସ୍ୱୀକୃତି ବହନ କରେ। ବିଶେଷ କରି ତାଙ୍କ ରଚିତ ମାତୃପୂଜା ମଣ୍ଡପ ଏହି ପ୍ରବନ୍ଧ ସଂକଳନ ପାଇଁ 1991 ମସିହାରେ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି ପ୍ରଚଣ୍ଡ ପ୍ରତିଭାଧର ଓଡ଼ିଶାର ପ୍ରସିଦ୍ଧ ଶିକ୍ଷାବିତ୍ ଏବଂ ବିଶିଷ୍ଟ ଅର୍ଥନୀତିଜ୍ଞଙ୍କର ମୃତ୍ୟୁ ହୁଏ 1994 ମସିହା ଡିସେମ୍ବର ମାସ 16 ତାରିଖ। ବାସ୍ତବିକ ଓଡ଼ିଆ ସାହିତ୍ୟରେ ଜଣେ ମନସ୍ୱୀ ପ୍ରାବନ୍ଧିକ ଭାବରେ ଡକ୍ଟର ସଦାଶିବ ମିଶ୍ର ସୁପରିଚିତ। ତାଙ୍କ ରଚିତ ପ୍ରବନ୍ଧ ସମୂହ ଶବ୍ଦ ପ୍ରଧାନ ନ ହୋଇ ହୋଇଛି ଭାବ ପ୍ରଧାନ, ଯେଉଁଥିରେ ଭରି ରହିଛି ତତ୍ତ୍ୱ, ସୂଚନା, ସଂକେତ ଏବଂ କଳାତ୍ମକ ଦିଗ। ଖାଣ୍ଟି ଓଡ଼ିଆରେ ରଚିତ ହୋଇଥିବା ତାଙ୍କର ଏହି ପ୍ରବନ୍ଧ ସମୂହ ନିଶ୍ଚିତ ଭାବରେ ଓଡ଼ିଆମାନଙ୍କ ପାଇଁ ସୁଖପାଠ୍ୟ ଅଟେ। ତାଙ୍କ ରଚିତ ଶ୍ରେଷ୍ଠ ପ୍ରବନ୍ଧ ଅର୍ଥ ଓ ଅର୍ଥାନ୍ତରରୁ ଆସିଥିବା ସମୂହ ଦୃଷ୍ଟି, ଯାହାକି ରଚନା କରାଯାଇଥିଲା 1985 ମସିହାରେ, ତାହାକୁ ଆମେ ଆଜି ପାଠ କରିବା ପିଲାମାନେ। ଡକ୍ଟର ସଦାଶିବ ମିଶ୍ରଙ୍କର ପ୍ରବନ୍ଧର ଭାବ, ପ୍ରବନ୍ଧର ଶୈଳୀ ସ୍ୱଚ୍ଛ ଏବଂ ଭାବଗମ୍ଭୀର। ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକଟି ପ୍ରବନ୍ଧ ମଧ୍ୟରେ ଜାତୀୟ ଚେତନା ପ୍ରକଟିତ ହୋଇଥିବାର ଦେଖିବାକୁ ମିଳିଥାଏ। ବାସ୍ତବିକ କହିବାକୁ ଗଲେ ପ୍ରବନ୍ଧ ମାଧ୍ୟମରେ ସେ ଯେଉଁ କାହାଣୀ ଗୁଡ଼ିକ ଅବତାରଣା କରିଥାନ୍ତି, ସେ କାହାଣୀ ଗୁଡ଼ିକ କାହାଣୀ ନୁହେଁ, ଗଳ୍ପ ପରି ମନେ ହେଲେ ମଧ୍ୟ ତାହା ଏକ ସୁନ୍ଦର ସୁଖପାଠ୍ୟ। ଏଥିପାଇଁ ଯଥେଷ୍ଟ ପରିମାଣରେ ତାଙ୍କ ପ୍ରବନ୍ଧର ଆଦର ରହିଛି। ସେହିପରି ଏକ ସରସ, ସୁନ୍ଦର ଏବଂ ସୁଖପାଠ୍ୟ ପ୍ରବନ୍ଧଟିଏ ଆମ ଆଖି ଆଗରେ, ଯାହାକୁ ଆମେ କହୁଛେ ସମୂହ ଦୃଷ୍ଟି, ଯେଉଁଥିରେ ଗାନ୍ଧିଜୀଙ୍କ ପ୍ରଣୀତ ନ୍ୟାସୀ ତତ୍ତ୍ୱର ସମ୍ପୂର୍ଣ୍ଣ ଅବତାରଣା କରାଯାଇଛି। ଗାନ୍ଧୀ ଅର୍ଥନୀତି, ପୂର୍ଣ୍ଣାଙ୍ଗ ମାନବବାଦ ଏବଂ ସର୍ବୋଦୟ, କିଭଳି ଭାବରେ ସମସ୍ତଙ୍କର ଉତ୍ଥାନ ହେବ, ସମାଜର ନିମ୍ନବର୍ଗ ବ୍ୟକ୍ତିବିଶେଷମାନଙ୍କର କିଭଳି ଉତ୍ଥାନ ହେବ ଏବଂ ସେମାନେ କିଭଳି ଜାତୀୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ଯେଉଁ ସର୍ବେ ଭବନ୍ତୁ ସୁଖିନ ଏଇ ନ୍ୟାୟ, ଏଇ ବାଣୀର ମହତ୍ତ୍ୱକୁ ରକ୍ଷା କରି ତାଙ୍କ ସୃଷ୍ଟି ସମ୍ଭାର ସମୂହ ଦୃଷ୍ଟି ଏକ ସୁନ୍ଦର ପରିକଳ୍ପନା। ନିଶ୍ଚିତ ଭାବରେ କହିବାକୁ ଗଲେ ଆଜିର ସମାଜରେ ହିଂସା, ଦ୍ୱେଷ, ଲୁଣ୍ଠନ, ପରଶ୍ରୀକାତରତା ଯେଉଁ ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି, ଏ ସମାଜକୁ ବଞ୍ଚାଇବାକୁ ହେଲେ ନ୍ୟାସୀ ତତ୍ତ୍ୱ, ଗାନ୍ଧୀବାଦୀ ତତ୍ତ୍ୱ, ଅହିଂସା, ଜୀବେଦୟା ଏବଂ ସର୍ବୋଦୟ ପରି ଏଇଭଳି ମହାନ ଗାନ୍ଧୀବାଦୀ ନୀତିର ଆବଶ୍ୟକତା ଅଛି ବୋଲି ସେ ଦୃଢ଼ ଭାବରେ ଯୁକ୍ତି ଉପସ୍ଥାପନ କରିଥାନ୍ତି। ଏଥିପାଇଁ ତାଙ୍କ ପ୍ରବନ୍ଧ ଅତ୍ୟନ୍ତ ମନନଶୀଳ ଏବଂ ଭାବଗାମ୍ଭୀର୍ଯ୍ୟ ଏବଂ ସାମାଜିକ ଦୃଷ୍ଟିକୋଣରୁ ଅଙ୍ଗୀକାରବଦ୍ଧ। ସମାଜର ଉତ୍ତରଦାୟିତ୍ୱ ଏବଂ ଅଙ୍ଗୀକାରବଦ୍ଧତାକୁ ସେ କିଭଳି ଭାବରେ ତାଙ୍କର ପ୍ରତ୍ୟେକ ପ୍ରବନ୍ଧରେ ଆଲୋଚନା କରିଛନ୍ତି। ସେ କହିଥିଲେ, ମିଥିଳାର ପ୍ରଜାବତ୍ସଳ ନରପତି ଯେଉଁ କୁହାଯାଉଛି ଜନକ, ଜନକ ଯେଉଁ କୁହାଯାଉଛି ମିଥିଳାର ନରପତି, ଯାହାଙ୍କର ନାମ ହେଉଛି ଜନକ। ଜନକ ଏକ ନାମ ନୁହେଁ, ଜନକ ହେଉଛି ମିଥିଳାର ରାଜବଂଶର ଏକ ଯଥାର୍ଥ ଉପାଧି। ଏଥିପାଇଁ ଯିଏ ହିଁ ମିଥିଳାର ରାଜା ହେବେ, ସେ ଜନକ ଉପାଧିରେ ଭୂଷିତ ହେବେ। ଏଥିପାଇଁ ତାଙ୍କୁ କୁହାଗଲା ପ୍ରଜାବତ୍ସଳ ନରପତି। ମିଥିଳାର ନରପତି ଯିଏ ରାଜା ଜନକ, ସେ ହେଉଛନ୍ତି ଅତ୍ୟନ୍ତ ପ୍ରଜାବତ୍ସଳ। ଜଣେ ରାଜା ଆଉ ଜଣେ ଋଷି, ଯଥାର୍ଥରେ ତାଙ୍କୁ କୁହାଯାଉଥିଲା ରାଜର୍ଷି। ଏଥିପାଇଁ ସେ ଥିଲେ ପ୍ରଜାବତ୍ସଳ। ମିଥିଳାର ପ୍ରଜାମାନଙ୍କୁ ସେ ପୁତ୍ରବତ ପାଳନ କରୁଥିଲେ ଏବଂ ମିଥିଳା ନଗରୀର ଅନ୍ୟ ନାମ ଥିଲା ବିଦେହ। କାହିଁକି ଏହାକୁ ମିଥିଳା ନଗରୀ କୁହାଯାଉଥିଲା? ଯଥାର୍ଥରେ ପୁରାଣକାର ରତ୍ନାକର ଗର୍ଗବଟୁଙ୍କ ମତରେ ମିଥି ନାମକ ନରେଶଙ୍କ ନାମ ଅନୁସାରେ ଏହି ରାଜ୍ୟର ନାମକରଣ କରାଯାଇଛି ମିଥିଳା ଏବଂ ଏହାର ଅନ୍ୟ ଏକ ନାମ ହେଉଛି ବିଦେହ। ନିଶ୍ଚିତ ଭାବରେ ପିଲାମାନେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ବିଷୟବସ୍ତୁର ଅବତାରଣା ନିଶ୍ଚୟ ଭାବରେ କରିବା ଏବଂ ଆଜି ପାଇଁ ରହୁଛି, ଧନ୍ୟବାଦ।